ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଆମ ରାଜ୍ୟ ଓଡ଼ିଶାରେ ଗୋଟିଏ ଚର୍ଚ୍ଚିତ ଉପାୟରେ ମାଛ ଚାଷ ହେଉଛି, ଯେଉଁଟାକି ସଭିଙ୍କୁ ଜଣା ବାୟୋଫ୍ଲକ୍ ମେଥଡ଼ରେ। ଓଡ଼ିଶାର ପ୍ରାୟତଃ ବିଭିନ୍ନ ଜିଲ୍ଲାମାନଙ୍କରେ ଇଏ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାରେ। ଏଠି ଭେଟିବୁ ଜଣେ ଚାଷୀଙ୍କୁ, ଯିଏକି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଛନ୍ତି। ତାଙ୍କୁ ପଚାରି ବୁଝିବୁ ଯେ ସେ କେମିତି ଏଇ ଯେଉଁ ମାଛର ଯତ୍ନ ନେଉଛନ୍ତି ଏବଂ ସରକାରୀ ସହାୟତା ପାଇଛନ୍ତି କି ନା, ବା ଯଦି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଥାଏ, ସେ ସ୍କିମ୍କୁ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ସେ ସୁବିଧା କେମିତି ପାଇପାରିବେ, ସରକାରଙ୍କ ପାଖରୁ କିପରି ଆର୍ଥିକ ସହାୟତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ସେ ଆମ ସହ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ଲକ୍ଷ୍ମଣ ବିଶ୍ୱାଳ, ବ୍ଲକ ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଭାଇ, ପ୍ରଥମେ ତ ମୋତେ କୁହନ୍ତୁ, କାହିଁକି ଆପଣ ବାୟୋଫ୍ଲକ୍ ପଦ୍ଧତିକୁ ଆପଣେଇଲେ?
ବାୟୋଫ୍ଲକ୍
ବା କେଉଁଠୁ ଆପଣ ଜାଣିଲେ ଯେ ଏଇ ପଦ୍ଧତିରେ ମାଛ ଚାଷ ହେଉଛି ବୋଲି?
ମୁଁ ଅନଲାଇନ୍ ମାଧ୍ୟମରେ ଜାଣିଥିଲି। ଆଉ ଏଇଟା କମ୍ ଜାଗାରେ ଆଉ କମ୍ ପରିଶ୍ରମରେ ବେଶୀ ତାମାନେ ପ୍ରଫିଟଟା ହେଇପାରୁଛି। ସେଥିପାଇଁ ଲାଇନ୍କୁ ଆସିଲି ଆଉ।
ଆପଣ କେବେଠୁ ଏ ମାଛ ଚାଷ କରୁଛନ୍ତି?
ମୋର ଗୋଟିଏ ବର୍ଷ ହେଇଗଲା। ଗୋଟିଏ ସିଜନ୍, ଗୋଟିଏ ହାରଭେଷ୍ଟର ହେଇଛି।
ମାଛ ଚାଷ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ୟା ବାବଦରେ ଜାଣିବା ପାଇଁ କେତେ ମେହନତ କରିବାକୁ ପଡ଼ିଛି?
ମୁଁ ତ ଗୋଟେ ଟ୍ରେନିଂ ମଧ୍ୟ ନେଇଥିଲି। ଆଉ ଅନଲାଇନ୍ ମାଧ୍ୟମରେ ତାର ସବୁ ଆଭେଲେବୁଲ୍ ଅଛି। ଅନଲାଇନ୍ ମାଧ୍ୟମରେ ଆଉ ବେସିକାଲି ଫାର୍ମିଂ ମାଧ୍ୟମରେ ବି ବହୁତ କିଛି ଜାଣିଥିଲି ଆଉ।
ନାଇଁ, ଆମ ଚ୍ୟାନେଲ୍ ତ ଆମେ ବହୁତ ସାରା ଭିଡ଼ିଓ ବନେଇଛୁ, ଯାହାଫଳରେ କି ଲୋକମାନେ ମଧ୍ୟ ଦେଖିବା ଆରମ୍ଭ କରୁଛନ୍ତି। ତ ଆପଣଙ୍କ ଯେଉଁ ଫାର୍ମ ବାବଦରେ ଜାଣିବା, ତ ଆପଣ ବର୍ଷେ ପୂର୍ବରୁ ଆରମ୍ଭ କରିଥିଲେ। ଆରମ୍ଭ କଲାବେଳେ ଆପଣଙ୍କୁ କୌଣସି ସରକାରୀ ସ୍ତରରୁ ସହାୟତା ବା ଟ୍ରେନିଂ ମିଳିଥିଲା ନା ସେମିତି ଆପଣ ଆରମ୍ଭ କରିଦେଇଥିଲେ?
ସରକାରୀ ସହାୟତା ତ ଗତ ବର୍ଷ କିଛି ନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଏବେ ଏପ୍ରୁଭ୍ କରୁଛି। ଆଉ ଟ୍ରେନିଂ ମଧ୍ୟ ସେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଇନାହିଁ। ଗତ ବର୍ଷ କିଛି ନଥିଲା। ଏବେ ସେମାନେ ବି ପ୍ରୋଭାଇଡ଼ କରୁଛନ୍ତି ଆଉ।
ଆପଣ ପ୍ରଶିକ୍ଷଣ ପ୍ରଥମେ ନେଇଥିଲେ କେଉଁଠୁ?
ସାର୍, ମୁଁ ଭୁବନେଶ୍ୱର ନେଇଥିଲି। ତାପରେ ଆମେ ବିହାର ଥରେ ଦୁଇଥର ବୁଲି ବି ଯାଇଛୁ। ଅନ୍ୟ ଫାର୍ମ ମାନେ ବହୁତ ଜାଗା ବୁଲି ଯାଉଛୁ।
ଆଜ୍ଞା, ତ ପ୍ରଥମେ ଯେତେବେଳେ ଟାଙ୍କି ଆପଣ ବସେଇଲେ, ସେତେବେଳେ କ'ଣ ମାଇଣ୍ଡ ମେକଅପ୍ କରିଥିଲେ? ଆପଣଙ୍କର ଏଇ ଯେଉଁ IMC କରିବେ ନା ଏଇ ଯେଉଁ କେଟ୍ ଫିସ୍ ଅଛି ତାକୁ କରିବେ?
ନା, ବାୟୋଫ୍ଲକ୍ର ତ ସମସ୍ତେ ତାମାନେ ବେଟର କ୍ୟାଟ୍ ଫିସ୍। ଆଉ ଗତ ଥର ମୁଁ କ୍ୟାଟ୍ ଫିସ୍ ହିଁ କରିଥିଲି, ମାଗୁର। ଆଉ 2 କୁଇଣ୍ଟାଲ 26 କେଜି ପ୍ରଡ଼କ୍ଟ ହେଇଥିଲା।
ଏବେ ଯେଉଁ ଛାଡ଼ିଛନ୍ତି, କ'ଣ ଛାଡ଼ିଛନ୍ତି?
ଏବେ ଅମୁଲ କାର୍ପ ଅଛି।
ଠିକ୍ ଅଛି, ଆମେ ପ୍ରଥମରୁ ଆରମ୍ଭ କରିବା। ଯେବେ ଆପଣ ଆରମ୍ଭ କଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ଯେତେବେଳେ ଆପଣ ଛାଡ଼ିଥିଲେ ମାଛ, କେଉଁ ମାଛ ଛାଡ଼ିଥିଲେ, କେତେ ଛାଡ଼ିଥିଲେ?
ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମାଛ ଆଉ ଦାନା ହେଇକି ଟୋଟାଲ ଆମର 14,000 ପାଖାପାଖି ଖର୍ଚ୍ଚ ହେଇଥିଲା। ଆଉ 26,000 ପାଖାପାଖି ବିକିଥିଲୁ। ପ୍ରଥମ ଗୋଟେ ଟ୍ୟାଙ୍କରେ ପ୍ରଥମ ଥର 12ରୁ 13 ହଜାର ପ୍ରଫିଟ୍ ହେଇଥିଲା।
ଆଜ୍ଞା, ତ ପ୍ରଥମରେ ଆପଣ ପ୍ରଫିଟ୍ ପାଇଯାଇଥିଲେ?
ଆଜ୍ଞା।
ପ୍ରଥମେ
କଣ୍ଟ୍ରାକ୍ଟ ଯେନ୍ଟା ଲାଗିଛି, ସେଟା ଛାଡ଼ିକି।
ବୁଝିଲେ ଆଜ୍ଞା, ଆପଣଙ୍କର ଯେତିକି ଖର୍ଚ୍ଚ ହେଇଛି, ହଁ, ତାକୁ ଛାଡ଼ିକିରି ଆପଣ ଲାଭ ପାଇଥିଲେ ତ?
ଖର୍ଚ୍ଚରେ ହଁ।
ଆପଣ ଯେଉଁ ମାଗୁର କରିଥିଲେ, ଆପଣ କେଉଁ ମାଗୁର କରିଥିଲେ ଆପଣ?
ମୁଁ ଦେଶୀ ମାଗୁର କରିଥିଲି ଆଉ ମାର୍କେଟରେ ଦେଶୀ ମାଗୁର ଚାହିଦାଟା ବେଶୀ ଅଛି।
କେତେ ରେଟ୍ ଅଛି ଆଜ୍ଞା ମାର୍କେଟରେ?
ସେଇଟା ଏବେ 350, 400।
ଆଜ୍ଞା, ଏ ସୁବର୍ଣ୍ଣପୁର ମାର୍କେଟରେ 350, 400। ଆପଣଙ୍କର ଯେଉଁ ଟ୍ୟାଙ୍କ ଗୁଡ଼ିକ ପାଣି କାପାସିଟି କେତେ ରହୁଛି?
ଏଇଟା ପାଣି କାପାସିଟି ଆକ୍ଚୁଆଲି 12,500 ଲିଟର। ଟ୍ୟାଙ୍କରେ ପାଣି ରହେ 10,000 ଲିଟର, 10,000 ଲିଟର।
ଆଜ୍ଞା, ଗୋଟେ କ୍ରପ୍ ପାଇଁ କେତେ ସମୟ ଲାଗୁଛି?
ଗୋଟେ କ୍ରପ୍ ପାଇଁ ହାରାହାରି 4 ମାସରୁ 6 ମାସ।
4 ମାସରୁ 6 ମାସ। ତେବେ ବର୍ଷକୁ ଆପଣ ଚାହିଁଲେ ଦୁଇଟି କ୍ରପ୍ କରିପାରିବେ।
ହଁ।
ଦୁଇଟି କ୍ରପ୍ରେ ଦୁଇଥର ହାରଭେଷ୍ଟିଂ କରିପାରିବେ।
ହେଇପାରିବ।
ଏବେ ଆସିବା, ଯେଉଁ ଆମେ ଦର୍ଶକଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଥିଲୁ ଯେ ୟାର ସରକାରୀ ସହାୟତା ବାବଦରେ ଆଲୋଚନା କରିବା। ତ ସରକାରୀ ସହାୟତା ପାଇଛନ୍ତି? ଯଦି ପାଇଛନ୍ତି, କେତେ ଟଙ୍କାର ସହାୟତା ପାଇଛନ୍ତି?
ଏଇଟା OBC ladies ମାନଙ୍କ ପାଇଁ 90,000। ଆଉ ଜେଣ୍ଟସ୍ ମାନଙ୍କ ପାଇଁ 40,000, 40,000।
ହୁଁ ହୁଁ
ଆଉ SC ST category ତାଙ୍କର ପାଇଁ 90,000 ଅଛି।
ମାନେ ଇଏ ଯେଉଁ ଅଛି ଜେନେରାଲ କାଷ୍ଟ ପାଇଁ 40% ସବସିଡି।
ସବସିଡି ଅଛି।
ଆଉ ଆପଣଙ୍କର ମହିଳା ଏବଂ ଯେଉଁ ଅଛନ୍ତି ଆଦିବାସୀ ଲୋକମାନେ, ତାଙ୍କ ପାଇଁ 50% ଅଛି।
ଆଉ ladies ନାଁରେ ଆଦିବାସୀ, ଏମାନଙ୍କ ପାଇଁ 90,000।
ଆଚ୍ଛା, ତ କେମିତି ଆପଣ କାଗଜପତ୍ର ପ୍ରସ୍ତୁତ କରିଥିଲେ ବା କାହାଙ୍କ ସାଙ୍ଗରେ ସାକ୍ଷାତ କରିଥିଲେ, କେମିତି କ'ଣ କରିଥିଲେ ଟିକେ କହିବେ?
ପ୍ରଥମେ ଆପଣ ଯେଉଁ ଭାଇମାନେ ସବସିଡି ପାଇବାକୁ ଚାହୁଁଛନ୍ତି, ସେ ତ ନିଜର ବ୍ଲକକୁ ଯାଇ ନିଜ ଏଫଓ, ଆସିଷ୍ଟାଣ୍ଟ ଫିସରୀ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରିକିରି ତାଙ୍କ ସହିତ କଥାବାର୍ତ୍ତା କଲେ ସିଏ ସବୁ ବତେଇଦେବେ।
କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେଉଛି?
ନିହାତି ନିଜର ଗୋଟେ ଲ୍ୟାଣ୍ଡ, ତାପରେ ଲ୍ୟାଣ୍ଡର ଗୋଟେ ନକ୍ସା, ଆର୍ଆଇର।
ମାନେ ଏଇ ଜାଗା ଉପରେ ଯୋଉ ଟିକସ, ଜମିର ଯୋଉ ଟିକସଟା, ସେଇଟା କଟା ହେଇଥିବାର ବିଲ୍ ଟିକେ ଦରକାର।
ହଁ, ଗଭର୍ଣ୍ଣମେଣ୍ଟ ଯୋଉ ବିଲ୍ ଟିକେ ଦରକାର।
ଆଜ୍ଞା, ଆଉ କ'ଣ କ'ଣ ଦରକାର? ଯେମିତିକି ପର୍ସନାଲ କୁହନ୍ତୁ, ଆଇଡି ପ୍ରୁଫ୍ କ'ଣ କ'ଣ ଦରକାର?
ଆଇଡି ପ୍ରୁଫ୍ ସାର୍, ଆଧାର କାର୍ଡ଼। ତାପରେ ଲ୍ୟାଣ୍ଡର ତ ଦେବେ।
ହଁ ହଁ
ତାପରେ ବ୍ୟାଙ୍କ ପାସବହି ଆଉ ପାସପୋର୍ଟ ଫଟୋ ତିନିଟା।
ହୁଁ ହୁଁ ଆଚ୍ଛା, ଏତିକି ଦେଇ ସାରିଲା ପରେ ସେମାନେ ଇନକ୍ୱାରି ପାଇଁ ଆସନ୍ତି କି?
ସେ ହଁ, ପ୍ରଥମେ ଏଫଓ ଆସିବ, କୋଉଠି ବନା ହବ କ'ଣ ହବ ଜାଗା ଦେଖିବ।
ହୁଁ ହୁଁ
ଦେଖିକି ଗଲା ପରେ ସେ ଜିଓ ଟ୍ୟାଗ୍ କରିବେ। ତାପରେ ଆପଣଙ୍କୁ ସେ ଡକୁମେଣ୍ଟ ସବୁ ଦେଲା ପରେ ସେ ଆପଣଙ୍କର ୱାର୍କର ବାହାରିବ। ୱାର୍କର ବାହାରିଲା ପରେ ସେ ଆସିକି ଜିଓ ଟ୍ୟାଗ୍ କରିକି ଯିବେ। ଜିଓ ଟ୍ୟାଗ୍ କଲା ପରେ ଆପଣଙ୍କ କନଷ୍ଟ୍ରକ୍ସନ କାମ ହେବ। କାମ ହେଲା ପରେ ସେ ମଝିରେ ଟିକେ ଦେଖା ଶୁଣା କରୁଥିବେ। ଆଉ କାମ ସରିଲା ପରେ ସେ ସବସିଡି ପ୍ରୋଭାଇଡ଼ କରିବେ ଆଉ।
ଆଚ୍ଛା, ଯେଉଁ ହିତାଧିକାରୀ ଟ୍ୟାଙ୍କ କରିବେ, ସେ ତାଙ୍କରି ନାଁରେ କ'ଣ ଜାଗାଟି ଥିବା ଦରକାର କି?
ହଁ, ସେ ତାଙ୍କ ନାଁରେ ଥିବା କଥା। ଯଦି ନାହିଁ, ସେ ଲିଜ୍ କରିପାରିବେ।
କେତେ ବର୍ଷ ପାଇଁ ସେଟା ଲିଜ୍ ନେବାକୁ ପଡ଼େ?
ଲିଜ୍ ମିନିମମ୍ 20 ବର୍ଷ।
20 ବର୍ଷ। 20 ବର୍ଷ ହେଲେ ଚଳିବ?
ଚଳିବ।
ଆଚ୍ଛା, ଆପଣ ଯେଉଁ କହିଲେ, ଯାହା ବି ପ୍ରୋସେସ୍ କହିଗଲେ, ଏଫ୍ଓଙ୍କୁ ସାକ୍ଷାତ କରିବା ଦରକାର, ଯାହା ତ ଏଇ ଯେଉଁ ଆପଣ ଆର୍ଥିକ ସହାୟତାଟା ପାଇଲେ, କେତେ ଟଙ୍କାର ପାଇଲେ ଆଉ କେତେ କିସ୍ତିରେ ପାଇଥିଲେ?
ଆର୍ଥିକ ସହାୟତା ସାର୍, ଏକାଥରକେ 90,000 ଟଙ୍କା ଦେଇଥିଲେ।
ଏକା?
ଏକାଥରକେ। ସ୍କିମ୍ଟା ଅଛି, ଗାଇଡ଼ଲାଇନ୍ରେ ଅଛି, ଦୁଇଥର କରି ଦିଆ ହୁଏ। କାମ ଆରମ୍ଭ 50% ଦିଆହେବ, କାମ ସରିଲା ପରେ 50% ଅଛି। ଆମ ଏଠି ମୁଁ ନେଇନି ସେମିତି, ମୁଁ କାମ ସରିଲା ଏମିତି ପାରିକି ନେଇଥିଲି ଆଉ।
ପ୍ରଥମେ ଯେତେବେଳେ କାମ କଲେ, ନିଜସ୍ୱ ପକେଟରୁ ଖର୍ଚ୍ଚ କରିଥିଲେ?
ନିଜସ୍ୱ ପକେଟରୁ ଖର୍ଚ୍ଚ।
ତାପରେ କାମ ସରିଲା ପରେ ସେମାନେ ଇନକ୍ୱାରି କରିଥିବେ?
ଇନକ୍ୱାରି, ହଁ। ନିଜେ ଡିଏଫଓ ସାର୍ ଆସିବେ। ଡିଡିଏଫ୍ ସାର୍ ଆସିଥିଲେ ଦେଖି। ଆସିକି ଦେଖି କରି ଗଲା ପରେ 3-4 ଦିନ ପରେ ସବସିଡ଼ିଟା ଦେଇ ଦେଉଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣ କାମ କରିଗଲେ କହିଲେ, ଯାହା ବି ଖର୍ଚ୍ଚ ହେଇଛି, ଏଇ ଯେଉଁ ତାରପୋଲିନ କୁହନ୍ତୁ, ରଡ୍ କୁହନ୍ତୁ, ଯାହା ବି ହଉଛି, ସେସବୁର ଯେଉଁ କାମ କରିଛନ୍ତି ତାର ବିଲ୍ ଦରକାର ଥିଲା କି?
ହଁ ସାର୍, ସେଇଟା ବିଲ୍ ଲାଗିବ ସବୁ। ତାରପୋଲିନର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯେତିକି ଅଛି, ତାରପୋଲିନ, ମୋଟର ଆଉ ଏଇ ଯେଉଁ ସେଡନେଟ୍ଟା, ଟୋଟାଲ ସବୁର ଜିଏସଟି ବିଲ୍ ଦେବାକୁ ପଡ଼େ।
ଆଜ୍ଞା, ତ ଯେଉଁଠୁ ଆପଣ ଆଣୁଥିଲେ ସେ
ହଁ ସାର୍, ଯାହା ଯୋଉଠୁ କିଣିବେ, ଯୋଉଠୁ କାମ ଆରମ୍ଭ ହେବ, ସେ ସବୁ ହିଁ ଜିଏସଟି ବିଲ୍ ସହିତ ଆପଣଙ୍କୁ ସବୁ ଜିନିଷ ଦେବେ, ସେ ପ୍ରୋଭାଇଡ଼ କରିବେ।
ଠିକ୍ ଅଛି, ମୁଁ ଗୋଟେ କ୍ୱେଶ୍ଚନ୍ ଛାଡ଼ିଗଲି। ଯେଉଁ ଆପଣ ସବସିଡି କଥା ହେଉଥିଲେ ଆମେ, ସେଟା କେବଳ ତାରପୋଲିନ ଉପରେ ନା ଯେଉଁମାନେ ସିମେଣ୍ଟ ଟ୍ୟାଙ୍କରେ ବି କରିବେ ତାଙ୍କୁ ବି ମିଳିବ?
ସିମେଣ୍ଟ ଟ୍ୟାଙ୍କରେ ବି ଦେଉଛି।
ସିମେଣ୍ଟ ଟ୍ୟାଙ୍କରେ ମ୍ୟାକ୍ସିମମ୍ କେତୋଟି ଟ୍ୟାଙ୍କ ବାଲାଙ୍କୁ ମିଳିବ?
ସିମେଣ୍ଟ ହଁ, ଦୁଇଟା ଟ୍ୟାଙ୍କରେ। ମିନିମମ୍।
Maximum କଥା ପଚାରୁଛି।
ଦୁଇଟା।
ଦୁଇଟା?
ଦୁଇଟା।
ଆପଣ ଦୁଇଟିରୁ ଅଧିକ କଲେ ଆଉ ଦେବେ ନାହିଁ ସବସିଡି?
ହଁ, ଏବେ ସୋନପୁର ଡିଷ୍ଟ୍ରିକ୍ଟରେ ସେୟା ହିଁ ହେଉଛି।
ଏବେ
ଏବେ ଯୋଉଟା ଚାଲିଛି ସେଟା ଦୁଇଟା ହିଁ, ନହେଲେ ତ ଜଣକୁ ପ୍ରୋଭାଇଡ଼ ଛଅଟା ଟ୍ୟାଙ୍କ, ଛଅଟା ୟୁନିଟ୍ ଦେବେ।
ହଁ ହଁ ହଁ
ତାମାନେ ଛଅଟା ଟ୍ୟାଙ୍କର ସବସିଡି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି।
କିନ୍ତୁ ସୋନପୁରରେ ଏବେ ଚାଲିଛି?
ସୋନପୁରରେ ଏବେ ଗୋଟେ ବେନିଫିସିଆରୀକୁ ଦୁଇଟା।
ଆଜ୍ଞା, ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ବୁଝେଇଲେ କି ବାୟୋଫ୍ଲକରେ କେମିତି ସବସିଡି ପାଇପାରିବେ ଏବଂ କେଉଁ ପ୍ରକାରରେ ଆପ୍ଲାଏ କରିପାରିବେ, କାହାକୁ ପରାମର୍ଶ କରିପାରିବେ ଏବଂ ଏ ତମାମ କଲଚର ବାବଦରେ ଆପଣ ଯେଉଁ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ କି ବାୟୋଫ୍ଲକ୍ର ସବସିଡି କେମିତି ପାଇବେ ବା କାହାଙ୍କ ସାଙ୍ଗରେ ଯୋଗାଯୋଗ କଲେ ପାଇବେ ଏବଂ ଏଇ ଯେଉଁ ଚାଷ କେମିତି କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।